ଯିଏ ଯୋଉ ଏଇଟା ବି ସେ ଫାଷ୍ଟ ଖେଳିବ, ମୁଁ କହିଲି, ମୁଁ କରିସାରିଲି।
କଥା କହିଲା, ମୁଁ ଏକାଟିଆ ସବୁ କରିବି। ମୁଁ ଯଦି ଦି ବଞ୍ଚି ରହେ, ମତେ ଯଦି ଠାକୁର ସେମିତି କୋଟି ପ୍ରମାଣ
ଟଙ୍କା ଟଙ୍କା ଆଉ ଗୋଟେ ଆଉ ସେଇଠି କଣ କଣଟା?
ଦେଖେଇବ।
ନା, ଗୋଟେ ବକ୍ସ।
ମୁଁ କରିବି। ସେ ଯଦି କହିଲା ମୋ ବାପାର କରିବି, ମୁଁ ବି ମୋ ମାର କରିବି। ସେ ତିନି ଖଣ୍ଡି ମୌଜା ଖୁଆଇଲା, ସେ ଗୋଟେ ଶିକ୍ଷକ ତିନି ଖଣ୍ଡି ମୌଜା ଖୁଆଇଲା କି 3 ଲକ୍ଷ ଖର୍ଚ୍ଚ କଲା ପୌରସଭା ପାଇବା। ମୁଁ ତିନି ଖଣ୍ଡ ମୌଜାକୁ ଯିବିନି ମୋରି ସାହି ଭାଇ। ହଁ, ମୁଁ ତିନିଟା ଲୋକଙ୍କୁ ଡାକିକରି ଖୁଆଇଦେବି। ମତେ ସେମିତି ପ୍ରଶଂସା କରନ୍ତୁ ବା ନ କରନ୍ତୁ, ମୋ ମା କାମଟା ତ ମୁଁ କରିବି।
ଏ ବାନ୍ତି।
ଆଁ? ବାହାଘର ବା ଘର ନାହିଁ ଆଉ ଘର ଫର ହବ କଣ କରିବ?
ଉଠ, ସାଇଡ୍ ହୁଅ।
ନିଜର ହେଲା ଦିଟା ପଥର ଖୁଣ୍ଟ ଆଣି ପକେଇଛି, ଆଉ ଦିଟା ଚାରିଟା ଆଣିବ, ଘର କରିବ। ଆଜବେଷ୍ଟ ଘର ଆଗକୁ କଲାଠୁ ବାହାଘର ହବ, କଣ କରିବ?
ହଁ, ବାହାଘର କରିଦେ।
ଆଉ ସିଏ ଆଉ ତା ବାହାଘର ବି ଆସିବନି, ଆସିବନି, କିଛି କହିବନି ନା ଏମାନେ ଡାକିବେନି ଆଉ।
ଶୁଣ ଶୁଣ ଶୁଣ, ମୋ ଶୁଣ।
ଏବା କହିଲେ ଆମେ ଆଉ
ମତେ ଦେଖ ମୁଁ କେମିତି ଖେଳୁଛି, ତାପରେ ଖେଳିବ ହେଲା।
ଦୃଷ୍ଟିରୁ ମାନିଦେଲୁ କିଛି କୋଉଦିନ ଆମେ ଲୋକ କହୁନା।
ଏଇ ଶୁଣ। ଶୁଣ, ଏଇଟା ଦେଖ, ଏଇଟା ମୁହଁ କୁଆଡେ ଅଛି? ଏଇଟା ମୁହଁ କୁଆଡେ ସାଇଡ୍ ଅଛି ନା?
କଣ ଆମେ ମାନୁନୁ ଆମେ?
ଶୁଣ ଶୁଣ ସମସ୍ତେ।
ଏଇ, ମନେ ରଖ, ଏଇ।
ଏଇଟା ଦେଖ, ଏଇ ମୁହଁଟା କୁଆଡେ ଅଛି? ସିଧା ଅଛି। ତମେ ଫାଷ୍ଟ ଫାଷ୍ଟ କଣ କରିବ? ଏମିତି ସିଧା ଡେଇଁବ। ତାପରେ ଏଇଟା କୁଆଡେ ଅଛି? ଆଡକୁ ଅଛି। କୁଆଡେ ଅଛି? ଆଡକୁ। ଆଡକୁ ଏମିତି ଡେଇଁବ, ବୁଝିପାରିଲ? ତାପରେ ଦେଖ, ଏଇଟା କୁଆଡେ ଅଛି? ସିଧା ଅଛି, ପୁଣି ସିଧା। ତାପରେ ଏଇଟା ଆଡକୁ ମୁହଁ ଅଛି, ଏଇଟାକୁ ସବୁବେଳେ ଅନେଇକି ତାପରେ ଡେଇଁବ। ତାପରେ ସେଟା କୁଆଡେ ଅଛି? ସାଡକୁ ଅଛି। ତ ଏମିତି ସାଡକୁ ଡେଇଁଲ, ବୁଝିପାରିଲ? ତାପରେ ପୁଣି ଏଇଟା କାହା କୁଆଡେ ଅଛି? ଆଡକୁ ଅଛି, ତ ଏମିତି ଡେଇଁଲ।
ରାତି ପାଇନଥିବ।
ତାପରେ ଏଇଟା କୁଆଡେ ଅଛି? ଆଡକୁ ଅଛି। ତ କଣ କରିବ? ଏମିତି ଡେଇଁଲ, ବୁଝିହେଲା? ଫାଷ୍ଟ କିଏ ଖେଳିବ? ଜଣେ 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 ସାଇଡ୍ ସାଇଡ୍।
ତିଆରି କରୁଛୁ ନା ଏଇ ଅନଲାଇନ?
ମୁଁ ଡାକିବି, ମୁଁ ସମସ୍ତଙ୍କୁ ଡାକିବି, ମୁଁ ସମସ୍ତଙ୍କୁ ଡାକିବି। ଠିଆ ସାଇଡ୍ ହୁଅ, ଆସ ଖେଳ, ଠିଆ ହୁଅ।
ବୁଝିପାରିଲ ତ ସମସ୍ତେ? ତୀର ଚିହ୍ନ ଯୁଆଡୁ ସବୁ ସିଆଡୁ ମୁହଁ କରିବ।
ଦେଖିବ, ସେ ତୀର ଚିହ୍ନ ଯୁଆଡେ ଅଛି ସିଆଡକୁ ଅନେଇକି ଡେଇଁବ। ସାଇଡ୍ ହୁଅ, ଷ୍ଟାର୍ଟ କର।
ଗରମ ସିଧା ଠିଆ।
ହଁ, ତାପରେ?
ଦେଖ, ତୀର ଚିହ୍ନ ନା ଏଇ।
ହଁ, ତାପରେ?
ସୁନା ଝିଅ। ହଁ।
ମୁଁ କଣ ତମକୁ କହିଥିଲି ଖରିକିବାକୁ?
ହଁ, ସୁନା ଝିଅ, ତାଳି ମାର ସମସ୍ତେ।
ତାଳି ମାର, ତାଳି ମାର।
ବୁଲି ଯା, ବୁଲି ଯା, ସାଡକୁ ବନି ବୁଲା।
ତାପରେ
ଦେଖ, ଯାଉ, ତୀର ଚିହ୍ନ ଦେଖ, ତୀର ଚିହ୍ନ।
ଦେଖି କୁଆଡେ ଅଛି?
ଆଉ ଗୋଟେ ଅଛି କି? ହଁ।
ତାପରେ ପୁଣି ଆସ। ହଁ।
ତୁ ଦାଣ୍ଡ ଖରକା କଥା କହୁଛୁ, ସିଏ କେତେ ସେ କଥାଟା କହୁଛୁ।
ଆସ। କୁଆଡେ ଅଛି? ହଁ, ତାପରେ?
ତାପରେ?
ଯେତେବେଳେ ଉଠିଲେନି ଖରିକି।
ତୀର ଚିହ୍ନ ଯାଉଛି, ସିଆଡୁ ମୁହଁ ଦବୁ।
ଆମ ଝିଅଟା ଭଲ ଲାଗିଲାନି।
ଏଇ, ସେ ଘରକୁ ଡେଉନା।
ଏଇ ଏଖରୁ ହଁ, ତାପରେ?
କହୁଛ କାହିଁକି?
ସେ କିଏ ସେ ଦଉଛି? ଏଇ, ଏଇ।
ସେ କାଳିଆ ନେଇଥିଲା ଟଙ୍କା 5,000।
ହଁ। ହଁ, ସମସ୍ତେ ତାଳି ମାର।
ଆଉ
ତାପରେ ଆସ। ମୁଁ ସମସ୍ତଙ୍କୁ ଡାକିବି, ସମସ୍ତେ ଆସିବେ। ହଁ, ଡିଅ ଯୋଉଟା ଅନେଇକି। ହଁ, ତାଳି ମାର ସମସ୍ତେ। ତାପରେ ଆଡକୁ ନା। ହଁ, ତାପରେ?
ଟଙ୍କା 5,000 ଲୋନ କରିକି ଟଙ୍କା 5,000।
ନିଅ। ନେବ ନା? ସିଧା। ହଁ, ତାପରେ? ହଁ, ନିଅ। ସାଡକୁ ନେଇକି, ସାଡକୁ ନେଇ ଡେଇଁବ। ହଁ, ତାପରେ?
ଟଙ୍କା ଦେଲା, ତୁ କିଛି କରିବୁ ନା।
ପଛକୁ, ତାପରେ?
ସେଟାରୁ ଭାଜା ତାର ଟଙ୍କା ରଖିଲା।
ହଁ, ତାପରେ? ତାଳି ମାର ସମସ୍ତେ। ହଁ, ଆସ।
ପୁଅ ହାତରେ ମୁଁ ଯାଇକି ଆଣିଦେଲି।
ତାପରେ କିଏ? ମୁଁ ଡାକିବି, ସମସ୍ତଙ୍କୁ ଡାକିବି।
ନା, ପୁଅ ଯଦି
ହଁ, ତାଳି ମାର ସମସ୍ତେ, ତାଳି ମାର।
ପୁଅର ମାଇକିନା ବା କହିଲା, ମୁଁ ଭୁଲ କଣ?
ତାଳି ମାର। ହଁ, ତାପରେ?
ପୁଅ ସିନା ବୋହୂ କହିବାରେ ବୋଉ ଜାଣିଲା।
ହଁ, ତାପରେ?
ଆଉ ଜାଣିଲା ତ, ବୋଉ ନେଲା କଣ ପୁଅକୁ କହିଲାନି ସେ କଥା?
ହଁ, ତାଳି ମାର ସମସ୍ତେ।
ଠିକ ହେଇଥାନ୍ତା, ତମେ ଯୋଉ କହିଲ ବୋଉ ଦେଲା ଯେ ବୋଉକୁ ବାପା।
ସମସ୍ତେ ତାଳି ମାର। ହଁ, ତାପରେ? ହଁ, ତାପରେ? ହଁ, ତାଳି ମାର, ତାଳି ମାର ସମସ୍ତେ। ହଁ, ତାପରେ? ହଁ, ତାପରେ ଏଇଟା ହଁ, ତାପରେ?
ଆଣିଲା ଦବନି।
ହଁ, ତାଳି ମାର ସମସ୍ତେ, ତାଳି ମାର। ତାପରେ କିଏ ଖେଳିବ?
ଦବନି ଭାବୁଛି।
ଦେଇଥିରେ ଯାଇ।
କଥା ବି କହିଦେଲା ପୁଅ ମତେ।
ହଁ।